ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ମୁନ୍ନା ଭାଇ BBSR, Munna ଭାଇ ଭୁବନେଶ୍ୱର ଗୋଟେ ବହୁତ ନିଆରା କାହାଣୀଟିଏ, ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଅଛି, ଲଭ୍ ଷ୍ଟୋରିଟିଏ। ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏ ମୁଭି ଏମିତିକା ଯେ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ସହ ବି ଯାଇକି ହଲ୍ରେ ଦେଖିପାରିବେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିପାରିବେ। ଏଥିରେ ଡିରେକ୍ଟର ଅଛନ୍ତି ରମେଶ ରାଉତ ସାର୍, ପ୍ରଡ୍ୟୁସର ଅଛନ୍ତି ବିଚିତ୍ର ସାର୍ ଆଣ୍ଡ ମୋର କୋ ଆକ୍ଟର ଅଛନ୍ତି ଦେବରାଜ। ଯେ ଏମାନଙ୍କ ସାଙ୍ଗରେ ମୋର ଫର୍ଷ୍ଟ ଟାଇମ୍ କାମ କରୁଛି, ଫର୍ଷ୍ଟ ଟାଇମ୍ ଏମାନଙ୍କ ସହିତ ମୁଭି କଲି। ଆଣ୍ଡ ଆହୁରି ବହୁତ ଜଣ ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେମିତିକି ଚୌଧୁରୀ ବିକାଶ ଦାସ ସାର୍, ବବି ମିଶ୍ର ସାର୍, ଶ୍ୱେତାଚାର୍ଯ୍ୟ ମ୍ୟାମ୍, ଏମିତି ଆହୁରି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ତ ସମସ୍ତଙ୍କ ପାଖରୁ ବହୁତ କିଛି ଶିଖିବା ପାଇଁ ପାଇଲି, ଯେହେତୁ ଏଇଟା ଆଉଟ୍ ଅଫ୍ ଓଡ଼ିଶା ସୁଟିଂ ହେଇଥିଲା ମନାଲିରେ। ତ ଓଡ଼ିଶାର ପରିବେଶ ବହୁତ ଅଲଗା ଥିଲା ଆଣ୍ଡ ମନାଲିର, ମାନେ ହିମାଚଳ ପ୍ରଦେଶର ତାର ପରିବେଶ ବହୁତ ଅଲଗା ଥିଲା। ତ ମୋର ପୁରା ଏଣ୍ଟାୟାର ଟିମ୍ ବହୁତ ମେହନତ କରିଛନ୍ତି, ମାନେ ସେଠି ସେଇ ପରିବେଶ ସାଙ୍ଗରେ ବହୁତ ଖାପ ଖୁଆଇକି ଚଳିକି ସମସ୍ତେ ଏତେ ଥଣ୍ଡାରେ ବହୁତ ମେହନତ କରିଛନ୍ତି। ଖାଲି ଆମେ ଆର୍ଟିଷ୍ଟ ମାନେ ନୁହଁ, ସ୍ପଟ୍ ବୟଠୁ ଆରମ୍ଭ କରିକି ସବୁ ଟେକ୍ନିସିଆନ୍, ଲାଇଟମ୍ୟାନ୍ ସମସ୍ତେ ବହୁତ ମେହନତ କରିଛନ୍ତି ଆଉ ମୁଭି ଆପଣ ସମସ୍ତଙ୍କ ପାଖରେ ଭେଟି ଦେଇପାରୁ।
ଏ ଫିଲ୍ମର ସବୁଠୁ ଭଲ ମେସେଜ କ'ଣ?
ସବୁଠୁ ଭଲ ମେସେଜ୍, ଆକ୍ଚୁଆଲି ମୁଭି ଦେଖିଲେ ତ ଆପଣମାନେ ଜାଣିପାରିବେ। ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆ ବହୁତ ୟୁଜ୍ ହେଉଛି ଆଜିକାଲି ଆକ୍ଚୁଆଲି। ତ ସେମିତି ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ, ତ ଏଇ ମୁଭିରେ ଜଣେ ବ୍ଲଗର ଯିଏକି ଭୁବନେଶ୍ୱରରୁ ଅଛନ୍ତି ମୁନ୍ନା ଭାଇ, ତ ସିଏ କେମିତି ଷ୍ଟ୍ରଗଲ୍ କରିକି ଯାଉଛନ୍ତି ବ୍ଲଗ୍, ମାନେ ବ୍ଲଗର ବନେଇ ବନେଇ, ଦେନ୍ ଯାଇକି ମନାଲିରେ ପହଞ୍ଚୁଛନ୍ତି, ସେଠି ବହୁତ ସିଚୁଏସନ୍ ଫେସ୍ କରୁଛନ୍ତି। ତ କେମିତି ତାଙ୍କର ସେ ଝିଅ ସହ ଦେଖା ହେଉଛି, ଦେନ୍ ଗୋଟେ ବହୁତ ବଢ଼ିଆ ଲଭ୍ ଷ୍ଟୋରିଟିଏ ଇଏ ଆକ୍ଚୁଆଲି। ଆପଣମାନେ ଆକ୍ସନ୍ ରହିବେ, ଆକ୍ସନ୍ ଦେଖିବା ପାଇଁ ପାଇବେ, ଇମୋସନ୍ ଦେଖିବା ପାଇଁ ପାଇବେ ଆଣ୍ଡ ବହୁତ ଭଲ ଭଲ ଗୀତ ବି ମଧ୍ୟ ଅଛି। ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ରେ ଆମେମାନେ ସୁଟ୍ କରିଛୁ ମନାଲିରେ। ତ ନିହାତି ଆପଣମାନେ କିଛି ନିଆରା ଆଉ ଡିଫରେଣ୍ଟ ଷ୍ଟାଇଲ୍ର ଦେଖିବା ପାଇଁ ପାଇବେ। ଆକ୍ଚୁଆଲି ସିଏ ଭୁବନେଶ୍ୱରରୁ ଯାଇଥିଲେ ମନାଲି ଆଣ୍ଡ ସେଇଠି ପହଞ୍ଚିକି ହିଁ ସିଏ ତାଙ୍କର ପ୍ରଥମ ଦେଖାରେ ହିଁ ଲଭ୍ ହେଇଥିଲା। ଆଉ କେମିତି ହେଇଥିଲା, କେଉଁ ସିଚୁଏସନ୍ରେ ହେଇଥିଲା, ସେଇଟା ତ ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ। ହୋପ୍ କି ଆପଣ ସମସ୍ତଙ୍କୁ ମୁଭି ଦେଖିଲା ପରେ ବହୁତ ହିଁ ବଢ଼ିଆ ଲାଗିବ। BBS sir ଭୁବନେଶ୍ୱରରେ ହିରୋର ଘର। ତ ଯିଏ ମେନ୍ ଚରିତ୍ରରେ ଅଛନ୍ତି ଭୁବନେଶ୍ୱରରେ, ସିଏ ତାଙ୍କର କିଛି ପାର୍ଟ ଅଛି। ତ ଆପଣମାନେ ଦେଖିଲେ ହିଁ ମୁଭି ଅବଭିୟସଲି ଜାଣିପାରିବେ। ମୁଁ ଏତେ ଡିଟେଲ୍ସ
ହିରୋ ପୁଣି ମ୍ୟାରେଜ କରିସାରିଲା ପରେ ଭୁବନେଶ୍ୱର ଫେରିଲେ ନା ହିମାଚଳ ପ୍ରଦେଶରେ ଶ୍ୱଶୁର ଘରେ ରହିଗଲେ?
ମ୍ୟାରେଜ୍ ହେଇନି। ତ ସେଇଟା ପାର୍ଟ 2 ଯଦି ଆସିଲା, ଆପଣମାନେ ନିହାତି ଜାଣିବା ପାଇଁ ପାଇବେ ଆଜ୍ଞା।